ମନୁଷ୍ୟ ତା ଜୀବନରେ କେବେ ବି ନିରାଶ ହେବା ଆବଶ୍ୟକ ନାହିଁ, କାହିଁକି ନା ଏ ଜୀବନ କ୍ଷଣିକ ମଧ୍ୟରେ ସ୍ମୃତି ପାଲଟିଯାଏ। କୌଣସି ଜିନିଷ ବିଷୟରେ ଭାବିବା ବଡ଼ କଥା ନୁହଁ, ବରଂ ସେ ଜିନିଷକୁ କରିବା ବଡ଼ କଥା, କାହିଁକି ନା ଭାବିବା ଆଉ କରିବା ଭିତରେ ଆକାଶ ପାତାଳର ଫରକ ଥାଏ। ଯଦି ଆପଣଙ୍କର ଗୋଟିଏ ଛୋଟ ମିଛ କଥା କାହାର ଜୀବନ ବଞ୍ଚେଇ ଦେଇପାରୁଛି, କାହାର ଜୀବନରେ ପରିବର୍ତ୍ତନ ଆଣି ଦେଇପାରୁଛି, ତେବେ ଛୋଟ ମିଛ କହିବାରେ ଭୁଲ ବା କେଉଁଠି? ଜୀବନରେ ହାରିଯିବା ବଡ଼ କଥା ନୁହଁ ବନ୍ଧୁ, ବରଂ ହାରିବା ପୂର୍ବରୁ ଥରେ ନିଜ ମନ ହୃଦୟରୁ ଚେଷ୍ଟା କରିବା ବଡ଼ କଥା। ଜୀବନରେ କେବେ ବି କାହାକୁ ଆପଣମାନେ ଏତେ ସହଜରେ ମିଳିଯିବେନି, କାହିଁକି ନା ସହଜରେ ମିଳୁଥିବା ଜିନିଷର ଲୋକେ ମୂଲ୍ୟ ବୁଝନ୍ତି ନାହିଁ। କେହି ଆପଣଙ୍କୁ ମୂଲ୍ୟହୀନ ଭାବିଲେ କ'ଣ ହେଲା, ଆପଣଙ୍କୁ ଜନ୍ମ ଦେଇଥିବା ବାପା ମାଆମାନଙ୍କ ପାଇଁ ଆପଣ ଅମୂଲ୍ୟ ରତ୍ନଠାରୁ ବି କମ୍ ନୁହଁ। ଯେଉଁ ମଣିଷ ଆପଣଙ୍କୁ ଇଗ୍ନୋର କରୁଛି, ତାକୁ ଛାଡ଼ିଦିଅ ଭାଇ, କାହିଁକି ନା ସବୁବେଳେ ନିଜ ମନକୁ କଷ୍ଟ ଦେବା ଭଲ କଥା ନୁହଁ। ଆରେ ଏଠି ଟିକେ ଟଙ୍କା ପଇସା ହୋଇଗଲେ ଲୋକଙ୍କର କେବଳ ବ୍ୟବହାର ନୁହଁ, ବରଂ ଭାବିବା ଚିନ୍ତା କରିବାର ଶକ୍ତିରେ ବି ପରିବର୍ତ୍ତନ ହୋଇଯାଏ। ଆଉ ଆପଣ ଏଠି ଭଲ ହୃଦୟ ନେଇ ବୁଲୁଛନ୍ତି। ଏ ଦୁନିଆରେ କିଏ ବା ମିଳୁଛି କାହାକୁ ବୁଝେଇବା ଲୋକ? ଯିଏ ବି ଆସୁଛି, ବାସ୍ ନିଜେ ବୁଝେଇ ଦେଇ ଚାଲିଯାଉଛି। ଯେଉଁ ବାପା ମା ଛୋଟବେଳେ ତୁମ ପାଇଁ ଦିନ ରାତି ଅନିଦ୍ରା ହୋଇ ତୁମର ଆରୋଗ୍ୟ କାମନା କରିଥିଲେ, ବୃଦ୍ଧ ବୃଦ୍ଧା ବୟସରେ ସେ ବାପା ମାଆଙ୍କୁ ଖାଇବାକୁ ମୁଠେ ବି ଦେବାର ଔକାତ ନାହିଁ ଆଜିକାଲିକା ପିଲାଙ୍କର। ଆଉ ତାପରେ ବି ଏଠି ମାନବ ପଣିଆର ପ୍ରଶ୍ନ ଉଠୁଛି। ଏ ଦୁନିଆ କଥା ଛାଡ଼, କେବଳ ତୁମେ ଟଙ୍କା ପଇସା କମେଇ ଚାଲ, ଦେଖିବ ନଥିବା ଜାଗାରୁ ମଧ୍ୟ ସମ୍ପର୍କ ତୁମ ସହ ଆପେ ଆପେ ଯୋଡ଼ି ହୋଇଯିବ। କେବେ ବି କୌଣସି ଜିନିଷକୁ ନିଜ ଅଭ୍ୟାସରେ ପକେଇବନି, ସିଏ କୌଣସି ଜିନିଷ ହଉ କିମ୍ବା ମଣିଷ। ଏମାନେ ଯେବେ ତୁମ ଅଭ୍ୟାସରେ ଥରେ ପଡ଼ିଯାଆନ୍ତି, ସେଇ ଦିନଠାରୁ ତୁମକୁ ବର୍ବାଦ କରିବା ଆରମ୍ଭ କରିଦିଅନ୍ତି। ହେ ଭଗବାନ, ତୁମେ ମୋତେ ଏକା ରଖ, ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ସେଇ ଲୋକମାନଙ୍କ ଠାରୁ କମ୍ ସେ କମ୍ ମୋତେ ଦୂରରେ ରଖ, ଯେଉଁ ଲୋକମାନେ କେବଳ ସ୍ୱାର୍ଥ ସମୟରେ ହିଁ ମୋତେ ମନେ ପକାନ୍ତି। ଦିନେ ମୋ ପାଖକୁ ଗୋଟେ ମେସେଜ ଆସିଲା। ବହୁତ ଲୋକ କହିଲେ, ଭାଇ ତୁ ବଦଳି ଯାଇଛୁ, ତୁ ଆଉ ଆଗ ପରି ନାହୁଁ। ସେମାନଙ୍କୁ ମୁଁ କେମିତି ବୁଝେଇବି? ଏବେ ତ କିଛି ଦିନ ହେଲା ମୁଁ ମୋ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଛି। ହଁ, ଲୋକ ତ ଘମଣ୍ଡି କହିବେ, କାହିଁକି ନା ସେଇ ଲୋକମାନଙ୍କ ଠାରୁ ଆମେ ବହୁତ ଦୂରକୁ ଚାଲି ଆସିଛୁ, ଯେଉଁ ଲୋକମାନେ କେବଳ ସ୍ୱାର୍ଥ ସମୟରେ ହିଁ ମନେ ପକାଉଥିଲେ।